ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ। ମୃଣାଳ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଇଏ ତଥ୍ୟ ସାମ୍ନାକୁ ଆସୁଥିଲା, ବାତ୍ୟାକୁ ନେଇ ଆକଳନ କରାଯାଉଥିଲା, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏଥିପାଇଁ ଆତଙ୍କିତ ଅବସ୍ଥାରେ ମଧ୍ୟ ଓଡ଼ିଶାବାସୀ ରହିଥିଲେ। ବର୍ତ୍ତମାନ ଏ ଚିତ୍ର ସ୍ପଷ୍ଟ ହେଉଛି କି ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ, ମାତ୍ର ବର୍ଷା ନେଇ ପୂର୍ବାନୁମାନ କରାଯାଉଛି, ପ୍ରବଳ ବର୍ଷାର ଆକଳନ କରାଯାଉଛି। ଏନେଇ କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ ରହୁଛି ବର୍ତ୍ତମାନ ସମୟରେ?
ଶିବାନୀ, ଦେଖନ୍ତୁ, ବାତ୍ୟାର ଯେଉଁ ଦୁଇ ତିନିଟି ଦିଗ ରହିଛି, ଦିଗ ଅର୍ଥାତ୍ ଯେଉଁ ଚର୍ଚ୍ଚା ପ୍ରସଙ୍ଗ ଗୁଡ଼ିକ ଆମେ ମାନେ ଆଣିଥାଉ ମନ ଭିତରକୁ, ତା ଭିତରେ ଗୋଟିଏ ହେଉଛି ବାତ୍ୟା ମାନେ ସାଧାରଣତଃ ସମସ୍ତେ ପବନର ମାତ୍ରା କଥାଟି ବୁଝିଥାନ୍ତି, କିନ୍ତୁ ସେଠି ସମାନ୍ତରାଳ ଭାବରେ ଘଡ଼ଘଡ଼ି ଜନିତ ବର୍ଷା କଥା ମଧ୍ୟ କୁହାଯାଏ, ବର୍ଷା ମଧ୍ୟ ରହିଛି। ଏ ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏବଂ ବର୍ଷା, ଇଏ ଦୁଇଟି ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ କମ୍ପୋନେଣ୍ଟ ବାତ୍ୟାରେ ରହିଥାଏ। ତେଣୁ ଆମେ ଯଦି ଦେଖିବା, ଯେଉଁଭଳି ଆପଣ ଦର୍ଶକଙ୍କୁ ସୂଚନା ଦେଉଥିଲେ ଯେ ବାତ୍ୟାର ଯେଉଁ ଗତିପଥଟି ରହିଛି କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ, ତା ଭିତରେ ଦେଇ ଯେତେବେଳେ ଯିବ ଏବଂ ଆଗକୁ ଅଗ୍ରସର ହେବ, ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା ଯାହାର ନାଁ ମୋନ୍ଥା ବୋଲି କୁହାଯାଉଛି, ସିଏ ଯେତେବେଳେ ଆଗେଇବ ସେତେବେଳେ ତାର ସମ୍ଭାବ୍ୟ ଗତିପଥ ଏବେ ଆଇଏମ୍ଡି ଜାରି କରିଛି, ଯାହା ଆପଣ ଦର୍ଶକଙ୍କ ସାମ୍ନାରେ ରଖୁଥିଲେ। କିନ୍ତୁ ଆପଣ ଦେଖନ୍ତୁ ଯେ ସେଇ ଭିତରେ କିଛି ଯେତେବେଳେ ଆଗକୁ ବଢ଼ୁଛି, ଓଡ଼ିଶାର କିଛି ଅଞ୍ଚଳ ମଧ୍ୟ ସିଧାସଳଖ ପ୍ରଭାବିତ ନହେଲେ ମଧ୍ୟ ପରୋକ୍ଷ ଭାବରେ ପ୍ରଭାବିତ ହେଉଛି, ଯେଉଁଥିପାଇଁ ଆମେ ଦେଖୁଛେ ଯେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପୁରା ପ୍ରସ୍ତୁତିର ସହିତ ଆଗକୁ ବଢ଼ୁଛି। ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଛୁଟି ମଧ୍ୟ ଆପଣ ଆଲୋଚନା କରୁଥିଲେ, ଛୁଟି ମଧ୍ୟ ବାଲେଶ୍ୱରରେ ବାତିଲ କରାଗଲାଣି। ଯଦିଓ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଜିଲ୍ଲା ଆମେ ଖାସ କରି ଦେଖିବା, ଉତ୍ତର ଉପକୂଳ, ସିଏ କେତେ ଦୂର କିଭଳି ପ୍ରଭାବିତ ହେବ, ସିଏ ଯେତେବେଳେ ଆଉ ଟିକେ ଯେଉଁ ବାତ୍ୟାର ଗତିପଥ ସ୍ପଷ୍ଟ ହେବ ସେ କଥାଟି ସାମ୍ନାକୁ ଆସିପାରେ। କିନ୍ତୁ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ମାନେ ଯେତେବେଳେ ବାତ୍ୟା ଆଗକୁ ବଢ଼ିବ, ପଶ୍ଚିମ ଓଡ଼ିଶାର ଯାହା ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇପାରେ। ଏବଂ ସେଇ ଭିତରେ ଆମେ ଯଦି ବାତ୍ୟାର ଗତିପଥ କଥା ଚର୍ଚ୍ଚା ଭିତରକୁ ଆଣିବା, ଯେମିତି ଆମେ ୟୁରୋପୀୟ ମଡେଲ ଏବଂ ଆମେରିକୀୟ ମଡେଲକୁ ଚର୍ଚ୍ଚାର ପରିଧି ଭିତରକୁ ଆଣିଥାଉ, ECMWF ଏବଂ GFS model, ଏ ଦୁଇଟି ମଡେଲକୁ ଯଦି ମୋ ସାମ୍ନାରେ ଯେଉଁ କମ୍ପ୍ୟୁଟର ରହିଛି ମୁଁ ସେଇ ଜରିଆରେ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଦୁଇଟି ମଡେଲ ରହିଛି। ଗୋଟେ ଦେଖନ୍ତୁ, ପ୍ରଥମେ ECMWF model ରହିଛି। ECMWF ଯେଉଁ ମଡେଲ, ୟୁରୋପୀୟ ମଡେଲ, ୟୁରୋପୀୟ ମଡେଲ କ'ଣ କହୁଛି ଟିକେ ଦେଖିନେବା। 26 ତାରିଖ ସମୟରେ ଯେତେବେଳେ ମାନେ 26 ତାରିଖ ଇଏ ପାଖାପାଖି ସକାଳ 9ଟା ସେତିକିବେଳକୁ ସଂଗଠିତ ହେଉଛି ବାତ୍ୟା, ସେତେବେଳକୁ ବାତ୍ୟା ରୂପ ନେଇନଥିବ। କିନ୍ତୁ 27 ତାରିଖ ବେଳେ ଯେତେବେଳେ ଏହା ବାତ୍ୟାରେ ପରିବର୍ତ୍ତିତ ହେଉଛି, ତାର ଗତିପଥ ଏଇଭଳି ଢଙ୍ଗରେ ରହୁଛି। ଆପଣ ଦେଖନ୍ତୁ କେତେ ଯେତେବେଳେ ଆଗକୁ ବଢ଼ୁଛି ସଂଗଠନ ପ୍ରକ୍ରିୟା, ଏବଂ ବିଶେଷ କରି ଯେମିତି ଆମେ ସାଧାରଣତଃ ଚର୍ଚ୍ଚା କରିଥାଉ ସ୍ଥଳଭାଗ ଛୁଇଁବା ବେଳକୁ ଠିକ୍ ଏତିକି ବେଳକୁ ମାନେ 27 ତାରିଖ ପରେ ପରେ ସେଇ ସମୟରେ ଆପଣ ଦେଖନ୍ତୁ କିଭଳି ଯେତେବେଳେ ସ୍ଥଳଭାଗ ସହିତ ଇଣ୍ଟରାକ୍ସନ୍ ତାର ଷ୍ଟାର୍ଟ ହେଇଯାଉଛି, ସେତେବେଳେ ତାହା ଟିକେ ତାର ଯେଉଁ ସଂଗଠନ ପ୍ରକ୍ରିୟା ଟିକେ କମୁଛି। କିନ୍ତୁ ସେତିକି ବେଳକୁ ଯଥେଷ୍ଟ ମାତ୍ରାରେ ଯେଉଁ ଆଉଟର ବ୍ୟାଣ୍ଡ ଗୁଡ଼ିକ ରହିଥିବ, ଯେମିତି ଆପଣ ଯେଉଁ ଟ୍ରାକ୍ଟି ଦେଖାଉଥିଲେ ଆଇଏମ୍ଡି ପକ୍ଷରୁ ଯେଉଁ ଯାହା ଜାରି କରାଯାଇଛି, ସେଇଥିରୁ କୁହାଯାଇପାରିବ ଯେ ଓଡ଼ିଶାର ଆପଣ ଦେଖନ୍ତୁ ଏଇଠି ବିଶାଖାପଟ୍ଟନମ, ଶ୍ରୀକାକୁଲମ, ବ୍ରହ୍ମପୁର ପର୍ଯ୍ୟନ୍ତ ଆଉଟର ବ୍ୟାଣ୍ଡ ଦେଖାଯାଉଛି। ଓଡ଼ିଶାର ଅନେକ ଅଞ୍ଚଳ ଆଉଟର ବ୍ୟାଣ୍ଡ ଗୁଡ଼ିକ ରହୁଛି। ତେଣୁ ବର୍ଷାର ମାତ୍ରା ଖୁବ୍ ଅଧିକ ରହିବ, ବିଶେଷ କରି ଯେତେବେଳେ ଟ୍ରାକ୍ ବର୍ତ୍ତମାନ ଜାରି କରାଯାଇଛି, ଯେଉଁଭଳି ବର୍ଣ୍ଣନା କରାଯାଇଛି ଆଇଏମ୍ଡିର ଯେଉଁ ତଥ୍ୟ ରହିଛି ସେଥିରେ ଯଦି ଆମେ ଦେଖିବା ମାଲକାନଗିରି ଏବଂ କୋରାପୁଟର କିଛି ଅଞ୍ଚଳ ମଧ୍ୟ, ନବରଙ୍ଗପୁରର କିଛି ଅଞ୍ଚଳ ମଧ୍ୟ ବର୍ଷା ଯୋଗୁଁ ପ୍ରଭାବିତ ହୋଇପାରେ, ଏଭଳି ଆକଳନ କରାଯାଉଛି। ଇଏ ଆମେ ଯେମିତି ଦେଖାଉଛେ ଦର୍ଶକଙ୍କୁ, ECMWF ଏଭଳି ଭାବରେ ଦର୍ଶାଉଛି। ଯଦି GFS କଥା ଦେଖିବା, ମୁଁ ଯେଉଁ 25, 26 ତାରିଖ ଠାରୁ ଦେଖାଇବାକୁ ଚାହିଁବି। GFSର କିଛି ଅସଙ୍ଗତି ଟିକିଏ ରହିଛି, ଯେଉଁଥିପାଇଁ ଠିକ୍ ଭାବରେ ତାହା ଆସୁନାହିଁ, ୱିଣ୍ଡିର ମଡେଲଟି ଦର୍ଶାଉନାହିଁ। କିନ୍ତୁ GFS ମଡେଲର ଟିକେ କନସେନସସ୍କୁ ନିଶ୍ଚୟ ଅପେକ୍ଷା କରାଯାଉଛି। GFSର କିଛି ସମସ୍ୟା ରହିଛି ଯେଉଁଥିପାଇଁ ତାହା ସାମ୍ନାକୁ ଆସୁନି। କିନ୍ତୁ ECMWF କଥା ଆମେ ଯେମିତି ଆଲୋଚନା କରୁଥିଲେ, ଦେଖନ୍ତୁ ଏଠି କିଭଳି ଭାବରେ ବାତ୍ୟାଟି ସଂଗଠିତ ହେଉଛି। ଆଉଥରେ ଚେଷ୍ଟା କରିବା GFS model କାଳେ ଆସିବ ନା ଦେଖାଉନାହିଁ, କିନ୍ତୁ ECMWF ଆମେ ଯଦି ଦେଖିବା, ECMWF ସ୍ପଷ୍ଟ ଭାବରେ ବାତ୍ୟା କିଭଳି ସଂଗଠିତ ହେଉଛି ତାକୁ ଦର୍ଶାଉଛି। ଏବଂ ଏହା ଯେତେବେଳେ 27, 28, 27 ତାରିଖ ବେଳକୁ ବାତ୍ୟା ଆଗକୁ ବଢ଼ୁଛି, ୟାର ଆଉଟର ବ୍ୟାଣ୍ଡ ଗୁଡ଼ିକ ଆନ୍ଧ୍ର, ଯେମିତି ଆମେ ଆଲୋଚନା କରୁଥିଲେ, କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ପ୍ରାରମ୍ଭିକ ଭାବରେ ଯେହେତୁ IMD ଆକଳନ କରିଛି, ତେଣୁ ସେଇ ଆଧାରରେ ଆମେ ଦେଖିବା ଯେ ୟାର ଆଉଟର ବ୍ୟାଣ୍ଡ ଯେତେବେଳେ ଆପଣ ଦେଖନ୍ତୁ ପଶ୍ଚିମା ଝଡ଼ ଏଇପଟୁ ଆସୁଛି, ପଶ୍ଚିମା ଝଡ଼ର ପ୍ରଭାବ ୟାରି ଉପରେ ରହୁଛି, ଯେଉଁଥିପାଇଁ ପ୍ରଥମେ ଆନ୍ଧ୍ରକୁ ସିଧା ଯିବା ଆକଳନ କରାଯାଉଥିଲା, କିନ୍ତୁ ରିକର୍ଭ ବାତ୍ୟାଟି ଟିକିଏ ସାମାନ୍ୟ କରୁଛି, ଯେଉଁଥିପାଇଁ ଆମେ ଦେଖୁଛେ ଯେ ଆଉଟର ବ୍ୟାଣ୍ଡ ଗୁଡ଼ିକର ସ୍ଫିୟର ଓଡ଼ିଶାର ଅନେକ ଅଞ୍ଚଳକୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ସ୍ୱାଭାବିକ ଭାବରେ ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ, ଯେଉଁଥିପାଇଁ ଆମେ ଦେଖୁଛେ ଯେ ବହୁ ସ୍ଥାନରେ ଆପଣଙ୍କର ଯେଉଁ ଦେଖେଇବି ଯେ କିଭଳି ଚିତ୍ର ସବୁ ରହିଛି। ଏଗୁଡ଼ିକରେ ଆପଣ ଦେଖନ୍ତୁ କିଭଳି ବର୍ଷାର ପରିମାଣ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ବର୍ଷା କିଭଳି ମାତ୍ରାରେ ବିଭିନ୍ନ ସ୍ଥାନରେ ହେବ ତାର ବର୍ଣ୍ଣନା ମଧ୍ୟ ରହିଛି। ଏଠି ଆସୁଛି 28 ତାରିଖର ଚିତ୍ର ରହିଛି। ଦେଖନ୍ତୁ କିଭଳି ରେଡ୍ ଜୋନ୍ ଭିତରେ ଅନେକ ଅଞ୍ଚଳ ରହିଛି ଓଡ଼ିଶାର। ଇଏ IMD ସୂତ୍ରରୁ ଯେଉଁ ମ୍ୟାପ୍ଟି ଜାରି କରାଯାଇଛି, ଓଡ଼ିଶାର ମ୍ୟାପ୍, ତା ଅର୍ଥ ବର୍ଷାର ମାନେ ଏଠି ରେଡ୍ ୱାର୍ଣ୍ଣିଂ ଅଛି, ଅରେଞ୍ଜ ୱାର୍ଣ୍ଣିଂ ଅଛି, ମାନେ ଅନେକ ଗୁଡ଼ିଏ ଜିଲ୍ଲାକୁ। ଏଠି ଆପଣଙ୍କର ଦେଖନ୍ତୁ ମାଲକାନଗିରି ରେଡ୍ ୱାର୍ଣ୍ଣିଂରେ ରହିଛି, କୋରାପୁଟ ରେଡ୍ ୱାର୍ଣ୍ଣିଂରେ ରହିଛି, ତାପରେ ରାୟଗଡ଼ା ରେଡ୍ ୱାର୍ଣ୍ଣିଂରେ ରହିଛି 28 ତାରିଖ, ଗଜପତି red warning, Ganjam red warning ରହିଛି, ଖୋର୍ଦ୍ଧା ଅରେଞ୍ଜ, ଅର୍ଥାତ୍ ବର୍ଷାର ମାତ୍ରା ଏବଂ ପାଖାପାଖି ଦେଖନ୍ତୁ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା କଥା ମଧ୍ୟ
ଯେମିତି ଆପଣ ଇଏ ଜେଫେକ୍ସ ଆପଣ ଦେଖାଉଛନ୍ତି, ଯାହା ଜାରି କରାଯାଇଛି, କିଭଳି ଭାବରେ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇ। ବାତ୍ୟାର ପ୍ରଭାବ କିଛି ନଥିବା ବେଳେ କିନ୍ତୁ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।